ଦର୍ଶକ ବନ୍ଧୁ, କଟକ ବଡ଼ ଡାକ୍ତରଖାନାରେ ଏଭଳି କିଛି ଅଘଟଣ ଦେଖିବାକୁ ମିଳିଛି। ଡାକ୍ତରଖାନା ଆସନ୍ତି ରୋଗୀ, ସୁସ୍ଥ ହୋଇ ଘରକୁ ଫେରନ୍ତି। ଏଠି କିନ୍ତୁ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। କଟକ ଏସ୍ସିବିରୁ ରୋଗୀ ହୋଇଗଲେ ନିଖୋଜ। କୁଆଡ଼େ ଗଲେ, କେମିତି ଗଲେ, ସିସିଟିଭିର ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଏସ୍ସିବିରୁ ରୋଗୀ ହୋଇଗଲେ ନିଖୋଜ, ଆଉ ସ୍ୱାମୀକୁ ଖୋଜି ଖୋଜି ନିରାଶ ହୋଇଯାଇଛନ୍ତି ସ୍ତ୍ରୀ। ସ୍ୱାମୀଙ୍କୁ ବଡ଼ ଡାକ୍ତରଖାନାକୁ ଆଣିଥିଲେ, ଚିକିତ୍ସା କରି ପୁଣି ଘରକୁ ଫେରାଇ ନେଇଥାନ୍ତେ। ହେଲେ କିଏ ବା ଜାଣିଥିଲା ଏଥର କଟକ ଏସ୍ସିବିକୁ ଆସି ଆଉ ସ୍ୱାମୀ ଘରକୁ ଫେରିବେନି ବୋଲି। ଏହି କଟକ ଏସ୍ସିବି ଡାକ୍ତରଖାନାରୁ ନିଖୋଜ ହୋଇଗଲେ ସ୍ୱାମୀ, ଯାହାକୁ ନେଇ ଏବେ ସ୍ତ୍ରୀ ଖୋଜି ବୁଲୁଛି। କଟକ ଏସ୍ସିବି ମେଡିକାଲ ରୋଗୀ ନିଖୋଜ ଅଭିଯୋଗ। ଗତ ମଙ୍ଗଳବାର ଦିନ ଏସ୍ସିବି ମେଡିକାଲ ସୁପର ସ୍ପେଶାଲିଷ୍ଟ ଆଉଟଡୋରରୁ ନିଖୋଜ ହୋଇଯାଇଛନ୍ତି ବାରିପଦା ଅଞ୍ଚଳର ଜଣେ ବୃଦ୍ଧ ରୋଗୀ ଚନ୍ଦ୍ରକାନ୍ତ ମହାନ୍ତି। ତାଙ୍କୁ ତାଙ୍କ ସ୍ତ୍ରୀ ନେଫ୍ରୋଲୋଜି ବିଭାଗର ଡାକ୍ତର ଦେଖାଇବା ପାଇଁ ଆଣିଥିବା ବେଳେ ଖାଇବାକୁ ଯାଇଥିଲେ ଆଣିବାକୁ। ଆଉ ଏହି ସମୟରେ ଚନ୍ଦ୍ରକାନ୍ତ କେଉଁଆଡ଼େ ଚାଲି ଯାଇଛନ୍ତି, ଯାହାକୁ ନେଇ ସ୍ତ୍ରୀଟି ଏବେ ଖୋଜୁଛି। ଖୋଜାଖୋଜି ପରେ ପତ୍ତା ନ ମିଳିବାରୁ ମଙ୍ଗଳବାଗ ଥାନାରେ ଏତଲା ଦେଇଥିଲେ ତାଙ୍କ ସ୍ତ୍ରୀ ସ୍ମୃତି ସିଗ୍ଧା ସାହୁ। ଏସ୍ସିବି ମେଡିକାଲ ଆଉଟଡୋରଠାରେ ଚନ୍ଦ୍ରକାନ୍ତ ରାତି 9ଟା ସମୟରେ ବୁଲୁଥିବାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ତେବେ ଚନ୍ଦ୍ରକାନ୍ତଙ୍କ ମାନସିକ ଅବସ୍ଥା ଠିକ୍ ନଥିବାରୁ ସେ କେଉଁଆଡ଼େ ଚାଲିଯାଇଥିବା ଅନୁମାନ କରୁଛନ୍ତି ପରିବାର ଲୋକେ। ଏନେଇ ପରିବାର ବର୍ଗ ପକ୍ଷରୁ ମଙ୍ଗଳବାଗ ଥାନାରେ ଅଭିଯୋଗ ହୋଇଛି। କଟକ ଜିଲ୍ଲାରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।